त्रिस्तरीय पंचायत चुनाव के मद्देनजर जाजपुर जिले के सुकिंदा प्रखंड पिंगल पंचायत एक स्पष्ट दिमाग और सामाजिक कार्यकर्ता और एक निष्पक्ष व्यक्ति हैं, जो युवा नेता हेमंत कुमार मुदुली हैं, जो आज अन्याय और उत्पीड़न को बर्दाश्त नहीं कर सकते हैं और प्रदीप बाल सामंत के नेतृत्व में भारतीय जनता पार्टी के एक समर्थक के रूप में सरपंच सभ्य श्रीमती रंजुलता बेहरा और समिति सदस्य गौरी बेहरा चुनाव में उतरे हैं। उन्होंने कहा, ग्रामीणों के चेहरे पर थोड़ी मुस्कान लाने के लिए उसे आज सुबह रिहा कर दिया गया। उसने अपने पिता से बात की है और वह ठीक है, इसलिए उन्होंने पंचायत के सभी शिक्षकों से छुट्टी लेने को कहा। उन्होंने कोविड-19 के खिलाफ भी बात की, सभी लोग मास्क पहने और सामाजिक दूरी बनाए रखें। जाजपुर से प्रकाश मोहंती की रिपोर्ट।
ନିର୍ବାଚନର ବାଜା ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପିଙ୍ଗଲ ପଞ୍ଚାୟତର। ଆମେ ଏଠି ଜଣେ ଅଛନ୍ତି ସମାଜସେବୀ ଆଉ ବିଜେପି ସମର୍ଥନ ପାର୍ଟି, ତାଙ୍କଠୁ ଆମେ ବାର୍ତ୍ତା ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ହେମନ୍ତ କୁମାର ମୁଦୁଲି, ନଦୀକୂଳ ମଣ୍ଡଳ 39 ନମ୍ବର ଜୋନ୍, ସୁକିନ୍ଦା ବ୍ଲକ।
କ'ଣ କହିବେ ଆପଣଙ୍କ ପଞ୍ଚାୟତବାସୀ, କ'ଣ ବାର୍ତ୍ତା ଦେବେ?
ଆମ ପଞ୍ଚାୟତବାସୀଙ୍କୁ ଆମେ ଏତିକି ବାର୍ତ୍ତା ଦେବୁ, ଆମ ପିଙ୍ଗଲ ପଞ୍ଚାୟତରେ ଦୀର୍ଘ 25 ବର୍ଷ ଶାସନ ଭିତରେ ଏ ଗାଁ ଗଣ୍ଡାରେ ରାସ୍ତାଘାଟ ନାହିଁ। ଏଇପଟକୁ ଟିକେ ଦେଖିଲେ ଜଣାପଡ଼ିବ ଏ ରାସ୍ତାର ମାନ କେମିତି ଅଛି। ରାସ୍ତା ଉପରେ ପାଣି ଚାଲିଛି, ୟାର ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଲୋକଙ୍କର ପ୍ରାୟ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର, ତାକୁ ବାଟମାରଣା କରିକି ଖାଇ ଚାଲିଛନ୍ତି। ଆଉ ସେଥିପାଇଁ ଆମେ ପିଙ୍ଗଲ ପଞ୍ଚାୟତରେ ଭଲ ଯେଉଁମାନେ କି କାମ କରିପାରିବେ, ପଞ୍ଚାୟତକୁ ଆଗକୁ ନେଇପାରିବେ ଆଗାମୀ ଦିନରେ, ଆମର ଏମାନଙ୍କ ଉପରେ ଏତେ ବିଶ୍ୱାସ ଭରସା ଅଛି ଯେ ହଁ, ଏ ଦୁଇ ଜଣ ଭଲ। ଗୋଟିଏ ଆମର ସରପଞ୍ଚ ପ୍ରାର୍ଥୀ ଆଉ ଗୋଟିଏ ସମିତି ପ୍ରାର୍ଥୀ ଆମେ ଦେଇଛୁ। ଆମେ ଚିନ୍ତା କରୁଛୁ ଏମାନେ ଆମ ପାଇଁ ନିଶ୍ଚିତ ଭଲ କାମ କରିବେ, ଆମ ପଞ୍ଚାୟତକୁ ଆଗକୁ ନେବେ। ମୁଁ ଦେଉଛି ଆମ ପଞ୍ଚାୟତରେ ଯେ ଏ ପିଲା ଦୁଇ ଜଣଙ୍କୁ।
ଆପଣଙ୍କର କ'ଣ ଆଶା ଆଉ ବିଶ୍ୱାସ ଅଛି ଯେ ଆପଣଙ୍କର ଯେଉଁ ପଞ୍ଚାୟତ ଯେଉଁ ଚୟନ କରିଛନ୍ତି ସମିତି ସଭ୍ୟ ଆଉ ସରପଞ୍ଚ ପ୍ରାର୍ଥୀ, କଲ୍ୟାଣ ଆଉ ଆଶୀର୍ବାଦ ରହିବ ଆପଣ ପଞ୍ଚାୟତବାସୀଙ୍କର?
ନିଶ୍ଚିତ, ଆମ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଅଛି। ସେଇମାନଙ୍କର ଆଶୀର୍ବାଦରେ ହିଁ ଏମାନେ ଠିଆ ହେଇଛନ୍ତି। ଏମାନେ ମନେ ମନେ ଠିଆ ହେଇନାହାନ୍ତି। ସେମାନେ ଏଇ ଦୁଇ ଜଣଙ୍କ ଘରେ ଥିଲେ ମଧ୍ୟ ତାଙ୍କୁ ଡାକିକି ଡକରା ହେଇକି ଆଣିକି ଦିଆଯାଇଛି।
କ'ଣ ଆପଣ ଆଭିମୁଖ୍ୟ ରହିବ ଆପଣ ପଞ୍ଚାୟତବାସୀଙ୍କ ପାଇଁ?
ଆମର ଆଭିମୁଖ୍ୟ ରହିବ ଆମ ପଞ୍ଚାୟତବାସୀଙ୍କ ପାଇଁ, ଏ ଦୁଇ ଜଣଙ୍କୁ ଚିହ୍ନତ ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ। ହେଉଛି ଜଣେ ଗୌରୀ ବେହେରା ଆଉ ଜଣେ ବେହେରା, ରଞ୍ଜୁଲତା ବେହେରା ହେଉଛନ୍ତି ଆମର ସରପଞ୍ଚ ପ୍ରାର୍ଥିନୀ ଆଉ ଗୌରୀ ବେହେରା ହେଉଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ। ଏ ଦୁଇ ଜଣଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି, ଏ ନିଶ୍ଚିତ ପଞ୍ଚାୟତକୁ ଆଗାମୀ ଦିନରେ ବହୁତ ବହୁତ ବାଟକୁ ନେଇପାରିବେ।
ଆପଣ ପଞ୍ଚାୟତ ଯେଉଁ ସବୁ ରହିଯାଇଛି ଅଧୁରା କାମ ସମ୍ପୂର୍ଣ୍ଣ କରିବେ ବୋଲି ଆପଣଙ୍କର ଆଶା ଅଛି?
ହଁ, ପଞ୍ଚାୟତରେ ଯେଉଁ ଅଧୁରା କାମ ରହିଯାଇଛି, ବହୁତ ଅଧୁରା କାମ ରହିଛି, ତାକୁ ସେ ନିଶ୍ଚିତ ସମ୍ପୂର୍ଣ୍ଣ କରିବେ ବୋଲି ଆମର ବିଶ୍ୱାସ ଭରସା।
କ'ଣ ଆପଣ ପଞ୍ଚାୟତବାସୀ ମେସେଜ ଦେବେ?
ପଞ୍ଚାୟତବାସୀଙ୍କୁ ଆମେ ଏତିକି ମେସେଜ ଦେବୁ, ଆମର ଏଇ ଦୁଇ ଜଣ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ, ଭୋଟ ଦେଇକି ଜୟଯୁକ୍ତ କରନ୍ତୁ ଆଉ ତାଙ୍କଠୁ କାମ ହାସଲ କରନ୍ତୁ। ଆମେ ଭୋଟ ଦେଇକି ଜିତେଇବା, ତାଙ୍କଠୁ ହକ୍ ଛଡ଼େଇ ନେଇକି କାମ କରିବା। ପଞ୍ଚାୟତରେ ଯାହାର ଘର ନାହିଁ ତାକୁ ଘର ଦେବା, ଡ୍ରେନେଜ୍ ବ୍ୟବସ୍ଥା କରିବା। ତ ବହୁତ ଅସୁବିଧା ଅଛି, ସେ ଅସୁବିଧା ତ କହିଲେ ନା ସରିବନି, କିନ୍ତୁ ଇଏ ଆମର ବିଶ୍ୱାସ ଭରସା ଅଛି ଏ ଦୁଇ ଜଣ ନିଶ୍ଚିତ ଆଗକୁ ଭଲ କାମ କରିବେ ଆଉ ଏ ଦୁଇ ଜଣଙ୍କ ନିଶ୍ଚିତ ବହୁ ସଂଖ୍ୟାରେ ବି ଜିତିବେ।
ଧନ୍ୟବାଦ। ଆପଣ କ'ଣ କେଉଁ ପ୍ରାର୍ଥୀରେ ଠିଆ ହେଇଛନ୍ତି?
ବିଜେପି।
ହଁ, କେଉଁ ପଞ୍ଚାୟତ?
ପିଙ୍ଗଲ ପଞ୍ଚାୟତ।
ଆଚ୍ଛା, କ'ଣ ବାର୍ତ୍ତା ରଖିବେ ଆପଣଙ୍କର ପଞ୍ଚାୟତ ଲୋକଙ୍କ ପାଇଁ?
ଆମ ପଞ୍ଚାୟତରେ ଯେଉଁ ଦୁର୍ନୀତି ଶାସକମାନେ ଚଲେଇଛନ୍ତି, ତା ଭିତରେ ଜିତିବାର ତ ଆଶା ଅଛି ଆଉ।
ଶ୍ରୀମତୀ ଗୌରୀ ବେହେରା, ମୁଁ ବିଜେପି ପଥର ସମିତି ସଭ୍ୟ। ମୋର ସମସ୍ତଙ୍କ ଅତିଥିମାନଙ୍କୁ ମୋର ନମସ୍କାର। ମୁଁ ବିଜେପି ଯେଉଁ ଅନୀତି ଆନ୍ଦୋଳନ ଚାଲିଛି, ସେ ସମସ୍ତଙ୍କ ଇଏକୁ ସଂଗ୍ରହ କରିବା ପାଇଁ ମୋ ଭାଇ ଭଉଣୀମାନଙ୍କ ମୋର ଅନୁରୋଧ, ବିଶେଷ ଇଏରେ ମୋତେ ଭୋଟ ଦେଇକି ଚିର ଜୟଯୁକ୍ତ କଲେ ମୁଁ ଚିରଉପକୃତ ହେବି।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।